ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଏ ଚାଲନ୍ ଶଙ୍କରୀ ଗାଁ ଦେଖିଯିମା। ଶଙ୍କରୀ ବହୁତ ସୁନ୍ଦର ଗାଁଟେ ଆଉ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିରଟେ ବି ଅଛି ଇ ଗାଁରେ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅମଠି ଗ୍ରାମ ପଞ୍ଚାୟତର ଗୋଟେ ସୁନ୍ଦର ଗାଁଟେ ଇ ଶଙ୍କରୀ। ଇ ଗାଁରେ 1981 ମସିହାରୁ ଗୋଟେ ସୁନ୍ଦର ସ୍କୁଲଟେ ସ୍ଥାପନ ହେଇଛି, ସେବାଶ୍ରମଟେ। ଆଉ ସ୍କୁଲର ପରିବେଶ ବି ବହୁତ ସଫା ଆଉ ସୁନ୍ଦର।
ବହୁତ ସୁନ୍ଦର ସ୍କୁଲଟେ ରହିଛେ ଶଙ୍କରୀ ଗାଁରେ। ଆଉ ଏଇ ସ୍କୁଲଟା 1981 ମସିହାରେ ସ୍ଥାପନ କରାହେଇଥିଲା ଆଉ ଗୋଟେ ସେବାଶ୍ରମ ରହିଛେ। ଆଉ 1981 ମସିହାରେ ସ୍ଥାପନ ହେଇଥିବାର ଏଇ ସ୍କୁଲଟା ପ୍ରଥମରୁ ଅଷ୍ଟମ ଯାଏଁ ଛୁଆ ପାଠ ପଢ଼ି ପାରୁଛନ୍।
ସ୍କୁଲକେ ଲାଗିକରି ରହିଛି ବନ୍ଦ। ଆଉ ଏ ଗାଁରେ ଚାରିଆଡ଼େ ଦେବାଦେବୀଙ୍କର ମନ୍ଦିର ଦେଖବାର୍କେ ମିଲ୍ସି।
ଏ ଗାଁ ହେଲେ ବି ବହୁତ ଗୁଡ଼ାଏ ଜିନିଷ ଦେଖବାର୍କେ ମିଲୁଛେ ଏଇ ଗାଁରେ, ଯେନ୍ଟାକି ଯେନ୍ ଜିନିଷ ସହରରେ ଦେଖବାର୍କେ ମିଲୁଛେ, ଯେନ୍ଟାକି ଛୋଟିଆ ଛୋଟିଆ କଥାକେ କହମା ବୋଲେ ଆମେ ଗୋଟେ ହୋଟେଲଟେ ବି ଅଛେ ଏଇ ଗାଁରେ। ବହୁତ ଦିନୁ ହୋଟେଲଟା ବି ଚଲି ଆସୁଛେ, ଯେନ୍ ହୋଟେଲ ଭିତରେ ଆମେ ଅଛୁ। ତାର ସାଙ୍ଗେ ସାଙ୍ଗେ ଫଳମୂଳ ବି କିଛି ମିଲୁଛେ। ଆପଣଙ୍କର ନାଁ କାଣା ଆଜ୍ଞା?
ମୋ ନାଁ ହେଉଛି ଭୁବନେଶ୍ୱର ବଂଶ। ଆଉ ଗାଁ ହେଉଛି ଯେନ୍ ଶଙ୍କରୀ।
ହଁ।
ଶଙ୍କରୀ ଶଙ୍କରୀ ବସନ୍, କିନ୍ତୁ ଆକ୍ଚୁଆଲି ନାଁ ହେଉଛି ଶଙ୍କରୀ।
ଶଙ୍କରୀ।
ଯେନ୍ଟାକି ରେକର୍ଡ଼ ପାତିରେ ବି ଅଛେ।
ହଁ।
ଆଉ ବର୍ତ୍ତମାନ ଆଧୁନିକ ଯୁଗର ଅନୁସାରେ ଶଙ୍କର ଭଗବାନ ଆଉ ଶଙ୍କରୀ ମିଶିକରି ବସବାସ କରି ଅଛନ୍, ଯାହାଫଳରେ କି ଆମର ଗାଁରେ ତିନିଟା ଚାରିଟା ଶିବ ମନ୍ଦିର ଅଛି।
ଯାହା ଜଣାପଡ଼ୁଛି ଆଜ୍ଞାଙ୍କର କଥାରୁ ଯେ ନିହାତି ଭାବେ ଏ ଗାଁରେ ଆଧ୍ୟାତ୍ମିକ ଲୋକର ବାସସ୍ଥାନ, ପ୍ରକୃତରେ ଦେବାଦେବୀଙ୍କର ଆଶୀର୍ବାଦ ରହିଛି ଏଇ ଶଙ୍କରୀ ଗାଁରେ। ବହୁତ ଦିନରୁ ମନ୍ଦିରଟା ହେଇଛି, କିନ୍ତୁ ଏଇ ବର୍ଷ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଯେନ୍ଟାକି ଆପଣମାନେ ଆଗରୁ ଆମର ଭିଡ଼ିଓ ମାଧ୍ୟମରେ ଦେଖି ସାରିଛନ୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଏଇଟା, ଯେନ୍ଟାକି ଏଇ ମନ୍ଦିର ଲାଗି ବୋଲିକିରି ଶଙ୍କରୀ ଗାଁର ସୁନ୍ଦରତାଟା ଦୁଇ ଗୁଣ ବଢ଼ି ଯାଉଛି।
କୃଷି ପ୍ରଧାନ ଗାଁଟେ ଇ ଶଙ୍କରୀ। ଆଉ ଏ ଗାଁର ପ୍ରାୟ ସମସ୍ତେ ଚାଷବାସ କରସନ୍।
ଶଙ୍କରୀ ଗାଁଟା ଗୋଟେ କୃଷି ପ୍ରଧାନ ଗାଁ, ଆଉ ଏ ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରସନ୍, ଯେନ୍ଟାକି ଅନେକ ଗୁଡ଼ାଏ ବେର୍ ବେସା ଦେଖବାର୍କେ ପାଇବେ। ତାର୍ ସାଙ୍ଗେ ସାଙ୍ଗେ ଧାନ ଚାଷଟା ହେସି ଆଉ ବହୁତ ସୁରୁଖୁରୁରେ ଶାନ୍ତିରେ ଏ ଗାଁର ଲୋକ ଚଲି ପାରୁଛନ୍, ଯେନ୍ଥିଲାଗି ବୋଲିକିରି ଏ ଗାଁରେ ସୁଖ ଶାନ୍ତି ଭରପୁର ରହିଛେ। କାଏଁ ଯେ ବେଲେ ଶଙ୍କରୀ ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ରହିଛେ ଏ ଶଙ୍କରୀ ଗାଁ ପ୍ରତି। ଗାଁ, ଆପଣଙ୍କର ନାଁ, ଗାଁ ଟିକେ କହିବେ?
ହୁଁ, ମୋର୍ ନାଁ ସୁଭାଷ ପ୍ରଧାନ, ଶଙ୍କରୀ ଗ୍ରାମ।
ଏଟା ଝାରବନ୍ଧ ବ୍ଲକ ଯାଉଛି ନାଇଁ କେଁ?
ଝାରବନ୍ଧ ବ୍ଲକ।
ହଁ, କାଣା କାଣା ଚାଷ ବାଡ଼ି କରୁଛନ୍?
ଏଇଟା କଲା, ଝୁଲେର, ଜଲସେମି, ଭେଣ୍ଡି ଇତ୍ୟାଦି କରୁଛନ୍।
ଇହାଦେ ଯେନ୍ ଆମର ବାଇ ଇଲେକ୍ସନଟେ ହେବାର୍କେ ଯାଉଛି ଆମର ପଦମପୁରରେ।
ହଁ।
ହେଁ।
ହଁ।
ତ ସେ ଇ ବାଇ ଇଲେକ୍ସନରେ କେନ୍ ନେତାକେ ଭୋଟଟା ଦେଲେ ଆମର କାମ କବାର୍ ହେଇପାରତା?
ଆମର ଯେନ୍ ଆମକେ ସହଯୋଗ କରୁଛେ ଯେନ୍ ସରକାର, ସେ ତାକେ ଦେଲେ ଆମେ ଉନ୍ନତି ପାଇପାରମା।
ହଁ।
ଆଉ ଇଆଡ଼େ ସିଆଡ଼େ ହେମା ବୋଲେ ଆଉ କେନ ଆମେ ଚଲି ପାରମା?
ହଁ, କେନ୍ ସରକାରର କାମ ଧାମ ଟିକେ ଭଲ ଲାଗୁଛେ? କେନ୍ ସରକାର ଟିକେ ସହଯୋଗ କଲା ମେତା ଲାଗୁଛେ?
ସହଯୋଗ ବୋଲେ କାଣା, ଆମକେ ନବୀନ ପଟ୍ଟନାୟକ ତ ଯେନ୍ଟା ହଉ ଦଉଛେ ଦି ପଇସା।
ହଁ।
ଆମର ଚାଷୀ ହିସାବେ ହଜାରେ ହଜାରେ 2-2 ହଜାର ଦଉଛେ ମାସକେ ମାସ।
ହଁ।
ସେଥିରେ ଆମେ ଟିକେ ପାଇ ପାରୁଛୁ। ଆଉ ବାକି ତ ବଡ଼ ସରକାର ଆଡ଼େ କିଛି ପାଇ ନି ପାରବାର୍ ଆମେ।
ହଁ।
କି ଘର ଦ୍ୱାର ଟିକେ ନି ପାଇ ପାରଲୁ, ଚାଷର କିଛି ଗୋଟେ ନି ପାଇ ପାରଲୁ।
ହଁ।
ଏଇଟା ଜଙ୍ଗଲ ପରେ ରହୁଛୁ ଆଜ୍ଞା, ଏନ୍ତା ଚାଷ ବାସ କରୁଛୁ।
ହଁ, ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା।
ହଁ।
ତାଙ୍କର ଦେହାନ୍ତ ପରେ ତାଙ୍କର ବଡ଼ ଝିଅ ବର୍ଷାକେ ଏଥର ବିଜେଡ଼ି ଆଡ଼ୁ ଟିକେଟଟା ମିଲିଛେ।
ହଁ।
ହେଁ।
ହଁ।
ଖୁସି ଲାଗୁଛେ, ଝିଅଟେ କାମ କରି ପାରବା ଭଳିଆ?
ହଁ, କାମ କରି ପାରବା ଭଳିଆ ଲାଗୁଛେ ଆଉ ଆଶା ବି ଲାଗିଛେ।
ହଁ।
ଆଉ ବିଜୟ ବରିହା ଯେତିକି ଦିନ ଆମର ଉନ୍ନତି କରିଛନ୍, ତ ଆମେ ଇ ରୋଡ଼ ପରେ ଚାଲିନି ହୋ ଆଜ୍ଞା, ବିଜେପୁରରେ ଆମକେ ରୋଡ଼ ବନେଇଦେଲେ, ସବୁ ଲାଇନ୍ ଫାଇନ୍ ଏଟା ସବୁ ସୁବିଧା କରିଦେଇଛନ୍ ବେଲେ ତାହାକୁ ବି ଟିକେ ଆଶା ଲାଗୁଛେ ଆମକେ ଜିତାବାର୍ ଲାଗି ହେତ୍କି।
ହଁ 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 ହଁ। ସଙ୍କରି ଗାଁର ଯେନ୍ଟା ଆମେ କହେସୁଁ, ଗାଁକେ ସୁନ୍ଦର ମୁଡ଼ାଟେ ଆର୍ ଘରକେ ସୁନ୍ଦର ବୁଢ଼ାଟେ ବୋଲିକିରି, ସେନ୍ତା ଜଣେ ଆଜ୍ଞାକେ ଆମେ ଭେଟିଛୁଁ। ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆପଣଙ୍କର ନାଁ ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ଚତୁର୍ଭୁଜ ପାଣ୍ଡେ।
ଚତୁର୍ଭୁଜ ପାଣ୍ଡେ। ଆପଣଙ୍କୁ କେତେ ବୟସ ହେଲାନ?
ମୋତେ 60ରୁ ଉପରେ, 65 ଭିତରେ।
ଇ ସଙ୍କରି ଗାଁଟା ଆପଣଙ୍କୁ କେନ୍ତା ଲାଗ୍ସି?
ମୋତେ ଭଲ ଲାଗ୍ସି ଆଜ୍ଞା।
ଭଲ ଲାଗ୍ସି? ହେଁ, କହିବାର କଥା ଆଜ୍ଞା, ଏନ୍ତା କାହାକେ ଆମେ ନେତାଟେ ବାଛିଲେ ଆମର୍ ମନର କଥା, ଆମର୍ ଦୁଃଖର କଥା ଫିର୍ ସେ ଓଡ଼ିଶା ସରକାର ଜାଣିପାରତା? କିଏ ଆମ ପ୍ରକୃତରେ ଆମେ କାହାକେ ଆମର୍ ନେତା ବୋଲି ବାଛି ପାରତା?
ସେଟା ତ ସବକର ଆଶା ଅଛି, ସବେ ଭାଗ୍ୟରେ ଭାଇ ଭାଇ ବଣ୍ଟା ହେ, ଯାହାର ଭାଗ୍ୟ ଉଦୟ ହେବା ସେ ହିଁ ହେବା।
ହଁ ହଁ, ନାଇଁ, ଆପଣଙ୍କର ହୃଦୟଟା କାଣା କହୁଛି ଯେ କିଏ ଆମର ନେତା ହେବାର ଯୋଗ୍ୟ ହେ?
ନେତା ହେଟା ଭାଗ୍ୟ ପରୀକ୍ଷା ପରେ।
ହଏ, ନାଇଁ, ଭାଗ୍ୟ ପରୀକ୍ଷା ସେଟା ତ ସେମାନେ ଲଢ଼ବେ, ଇଲେକ୍ସନ ଲଢ଼ବେ, କିନ୍ତୁ ଯେନ୍ ବହୁମୂଲ୍ୟ ଭୋଟଟା ଯେନ୍ ସେଟା ଆମେ ଦେମା କି ନି?
ହେଁ, ହଁ ତ।
ଆମର ଭୋଟଟା କାହାକେ ଦେଲେ?
ଯେ କାହାକେ ଦେମା ଆଉ କାହାକେ କାଣା କହେମା ଯେ ହେ ଭୋଟ ଠାନକେ ଗଲେ ଯେ ସେନ ତାର ପ୍ରମାଣଟା ହେ ନି।
ତାର ପ୍ରମାଣଟା ନି କେଁ? ଆଚ୍ଛା, ଆଉ ଗୋଟେ କଥା ପଚରାମା। ନବୀନ ପଟ୍ଟନାୟକ ଯେନ୍ ଚାଷୀମାନଙ୍କ ଲାଗି ଯାହା କିଛି କରି ଯାଇଛନ୍, ଆପଣ କେତେ ଖୁସି ଅଛନ୍?
ଖୁସି ଅଛୁ, ଖୁସି ଅଛୁ।
ଖୁସି ଅଛନ୍?
ନବୀନ ତ ଠିକ ଅଛି, ଲେକିନ୍ ଇ ବାଟର ଚମସା ଯେନ୍ କୁତା ନି ଅଛତ ଇ ସାଲା ଠୁଲି ବୁଲି ମାନେ ଇ ସଲେ ସବୁ ଅଟର ପେଟର ଖାଉଛନ୍।
ହଁ ହଁ ହଁ, ଗଡ଼ବଡ଼ କରୁଛନ୍ ନି? ହଁ ହଁ ହଁ।
ସରକାର ନିନ୍ଦା ନେଇନ।
ତମର ନାଁ କାଣା ଗୋ?
ସୁମିତ୍ରା ଗିନି।
ସୁମିତ୍ରା ଗିନି। ତ ଇ ସଙ୍କରି ଗାଁଟା ତମକେ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି ଗାଁଟା, ଆଉ କେନ୍ତା ଲାଗ୍ବା।
ଭଲ୍ ଲାଗ୍ସି?
ହୁଁ।
ହଁ। ବୁଟରା ଖମାର ଝି ପରେ ବୁଟରା ଖମା ଯାଏସ କି ନି ମା ଘରକେ?
ହୁଁ। ହୁଁ।
ଆଉ ଯାଉଛ କି ନି?
ଯାଉଛୁଁ।
ଯାଉଛ?
ହଁ, ଏଇଟା ତ କାଲ୍କେ ଫେର୍ ଯିମୁ।
ଫେର୍ ଯିବ?
ହୁଁ।
ହଁ। ଏଇ ଯେ ଚାଷୀ ଭାଇମାନେ ଖେତେ କବାର୍ କମ୍ କରୁଛନ୍, କାଁ ଥିଲେ କରୁଛନ୍ ଟିକେ ପଚରାମା। ଆଜ୍ଞା, ଟିକେ ଶୁଣୁନ୍ ତ।
ହଁ ଆଜ୍ଞା, ଜୁହାର।
ଜୁହାର ଜୁହାର। ଏଇଟା ଆମର ପାଲାର ଗୋଟେ ବରିଷ୍ଠ କମେଡ଼ିଆନ୍ ବି ଆନ୍, ତାର ସାଙ୍ଗେ ସାଙ୍ଗେ ତ ଦେଖୁଛୁ ମାନେ ଖେତ ଖୋଲା କରୁଛନ୍, ମାନେ ନିହାତି ଚାଷୀଟେ ବି ହେଇଥିବେ। ଆଜ୍ଞା, ପଦେ କଥା ହେମା ଟିକେ।
ଆଜ୍ଞା।
ଏଇଟା ଆପଣଙ୍କର ଗାଁକେ ବୁଲବା ଲାଗି ଆସିଥିଲୁ, ଚାଷୀମାନେ କେନ୍ତା କେନ୍ତା କବାର୍ କମ୍ କରୁଛନ୍, ଗାଁ ସଙ୍କରି ଗାଁଟା କେନ୍ତା ଅଛେ ଟିକେ ଦେଖବାର୍ ଲାଗି ଆସିଥିଲୁ।
ହଁ ସାର୍।
କଥା ପଦେ ପଚରାମି ବୋଲୁଥିଲି।
ହଁ, କାଣା ପଚରାବେ ଆଜ୍ଞା?
ଇଟା ତ ଆମର ନୂଆ ଉତ୍ସବଟେ ହଉଛେ ଆମର ପଦମପୁରରେ।
ଆଜ୍ଞା। କେଁ ଉତ୍ସବ ଆଜ୍ଞା?
ଉତ୍ସବ ବୋଇଲେ କାଣା କି ଇଟା ଯେନ୍ ବାଇ ଇଲେକ୍ସନ୍ ଯେନ୍ ନି ହଉଛେ କେଁ, ଆମର ଭୋଟ ଯେନ୍ ହେବା, ହଏ ତ ଭୋଟ ଯେନ୍ ହେବା ଆଜ୍ଞା, ପ୍ରକୃତରେ ଆମେ କାହାକେ ନେତା ବାଛିଲେ ଆମର ଏ ଚାଷୀମାନେ ଟିକେ ଉପକୃତ ହେଇପାରତୁ ବୋଲିକିରି ଭାବୁଛୁ।
ମୁଁ ତ ଟିକେ ନି ଜାନି ପାରବାର୍ କେଁ ଉତ୍ସବ ଯେ। ହଁ, ଇ ଭୋଟ। ଆଜ୍ଞା। ହଁ,
ଆପଣ କାଣା ଚାହୁଁଛନ୍?
ଆମର୍ ଚାହେଁବାରଟା ହଉଛି ଆଜ୍ଞା, ଆମକୁ ତ ଚାଷ ଫାସ ଋଣ ଫୁଣ ସବୁ ଥିଲା କି ଆମର୍ ନବୀନ ଆଜ୍ଞା ବହୁତ ସହଯୋଗ ଆମକୁ କରୁଛନ୍।
ହଁ
ଆମର୍ ଲାଇନ୍ ସୁବିଧା କରୁଛନ୍, ଜମି ବାଡ଼ିରେ ଇନ୍ସୁରାନ୍ସ ସୁବିଧା କରୁଛନ୍, କାଲିଆ ଯୋଜନା ବି ଆମେ ପାଉଛୁଁ ଆଜ୍ଞା।
ହଁ ହଁ ହଁ। ତ ଇହାଦେର ଭୋଟରେ କାହାକେ ଜିତାଲେ ଠିକ୍ ରହେବା? ଆମର ଦେଖୁନ୍, କଂଗ୍ରେସ ପାର୍ଟିରୁ ସତ୍ୟଭୂଷଣ ସାହୁ ଲଢୁଛନ୍, ବିଜେପି ପାର୍ଟିରେ କୁନା ପୁରୋହିତ ଲଢୁଛନ୍, ଆର୍ ବିଜେଡ଼ିରେ ଆମର ଯେନ୍ ପୂର୍ବତନ ବିଧାୟକ ଥିଲେ ବିଜୟ ବାବୁ, ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ଝିଅ ବର୍ଷା ଏଥର ଲଢୁଛନ୍ ବିଜେଡ଼ି ଆଡ଼ୁ।
ହଁ। ହଁ। ଆଜ୍ଞା। ହଁ।
ବର୍ଷା ଟିକେଟ୍ ଯେନ୍ ପାଇଲେ, ବର୍ଷାକୁ ଯେନ୍ ପ୍ରାର୍ଥୀ କରିଛନ୍ ବିଜେଡ଼ି ପାର୍ଟି, କେତେ ଖୁସି ଲାଗୁଛେ ଆପଣଙ୍କୁ?
ହଁ। ହଁ, ବହୁତ ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି ଲାଗୁଛେ।
ହଁ, ବହୁତ ଖୁସି ଆଜ୍ଞା।
ତ ଏଥର ମାନେ କେନ୍ ନେତାକେ ଆମେ ଜିତାମା?
ଆମେ ଏଥର ଆମର ଏଇ ନବୀନ ଆମର ଯେନ୍ ନି ଅଛନ୍ କେଁ, ବର୍ଷାକେ ଆମେ ଜିତାବା ଲାଗି ଚେଷ୍ଟା କରୁଛୁଁ ଆଜ୍ଞା।
ହଁ, ଆଚ୍ଛା, ହଉ, ଆପଣ କବାର୍ କମ୍ କରୁନ୍।
ଆଜ୍ଞା।
ଫୁଟବଲ ଦେଖି ଯିମା, ଫୁଟବଲ ହଉଛେ।
ଯିମା ଯେ ଆଜ୍ଞା, ଯିମା।
ହଁ,
ଆଉ ହେନ ବଫେ ସିଷ୍ଟମ୍ ବି ହଉଛେ, ଖାନା ପିନା ସବୁ ଆପଣ ଗଲେ ନ।
ନାଇଁ, ମୁଇଁ ନି ଯିବାର ତାହେଲେ ଖେମା ଯେ ହେନ।
ହଁ, ମାଂସ ଫାଂସ ବି ହଉଛେ, ବଏଲର ଫଏଲର କଟାକୁଟି କରୁଛନ୍।
ଏନ୍ତା ହେ କେଁ?
ଆଜ୍ଞା।
ଯା ହଉ।
ହଁ ସାର୍, ଆମେ କବାରରେ ଟିକେ ଲାଗ୍ସୁଁ।
ହଉ।
କ୍ରୀଡ଼ାପ୍ରେମୀ ଗାଁଟା ହେଉଛି ସଙ୍କରି। ଆଉ ସଙ୍କରି ଗାଁର ଲୋକ୍ ଫୁଟବଲ୍ ଖେଳିବାର୍ ଲାଗି ବହୁତ ପସନ୍ଦ କରସନ୍। ଆଜକା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛେ ଇ ସଙ୍କରି ଗାଁରେ। ଆଉ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ସଙ୍କରି ଗାଁରେ ହେଉଥିଲେ ଆଖର ପାଖର ତଥା ଧୁରିଆରୁ ବି ଅନେକ ଫୁଟବଲ୍ ପ୍ରେମୀ ଦେଖ୍ବାର୍ ଲାଗି ଧାଇଁ ଆଏସନ୍ ସଙ୍କରି ଗାଁକେ। ସଙ୍କରି ଗାଁରେ ଆଜିର ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଜେପି ନେତା ପ୍ରଦୀପ ପୁରୋହିତ, ଯିଏକି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଥିଲେ। ତାର୍ ସାଙ୍ଗେ ସାଙ୍ଗେ ବିଜେଡ଼ିର ସରପଞ୍ଚ ଯୋଗଦାନ କରିଥିଲେ ଆଉ ଯୁବ ଛାତ୍ର ନେତା ଯୋଗଦାନ କରିଥିଲେ। ବହୁତ ସୁନ୍ଦର ଭାବେ ଖେଲଟାକେ ପରିଚାଳନା କରସନ୍। ସମସ୍ତଙ୍କର ଲାଗି ଖାଇବାର୍ ପିଇବାର୍ର ବ୍ୟବସ୍ଥା ବି ହେସି ଯେତେବେଲେ ବି ସଙ୍କରି ଗାଁରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେସି। ଆଉ ଲୋକ ବହୁତ ଆଗ୍ରହର ସହିତ, ଆନନ୍ଦ ସହିତ ଖାନା ପିନା କରିକରି ଫୁଟବଲ୍ ମ୍ୟାଚ୍ର ଆନନ୍ଦ ନେସନ୍। ବହୁତ ବଡ଼ଟେ କଥା ଏ ଯେ ଫୁଟବଲ୍ ଖେଲ୍କେ ଏତେ ଆଗ୍ରହ କରବାର୍ଟା। ହଜାର ହଜାର ଦର୍ଶକ ଦେଖୁଥିସନ୍ ସଙ୍କରି ଗାଁର ଫୁଟବଲ୍ ଟୁର୍ଣ୍ଣାମେଣ୍ଟକେ।
ସୁନ୍ଦର ପାସ୍ ଖେଳିଛନ୍ତି ଦୁଇ ଦଳ।
ଆମର ସଙ୍କରି ଗାଁଟା ଗୋଟେ କ୍ରୀଡ଼ା ପ୍ରେମୀ ଗାଁ ଏ, ଆଉ ବିଶେଷ କରି ଇ ଗାଁର ଫୁଟବଲଟା ବିଖ୍ୟାତ ଏ। କାଁ ଯେ ବୋଇଲେ ଫୁଟବଲ ସେ ଗାଁରେ ଖେଲାଯାଏସି ଯେନ୍ ଗାଁରେ ବୀର ବେଟ୍ ଥିସି, ଆଉ ବୀରମାନଙ୍କର ଖେଲ ହିଁ ଫୁଟବଲ ଏ, ଷଣ୍ଢମାନଙ୍କର ଖେଲ ଫୁଟବଲ ଏ। ତ ଆଜ୍ ସଙ୍କରି ଗାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ହଉଛେ, ଆଉ ଖୁସିର କଥା ଯେ ଆମର ଇ ବୀର ମ୍ୟାଟ୍ ସଙ୍କରି ଗାଁର ଖେଳାଳିମାନେ ଏବେ ସୁଦ୍ଧା ଜିତି ଜିତି ଆସୁଛନ୍। ତ ଏଟା ସବୁ ଟିମ୍ ପ୍ଲେୟାର ମାନେ ସବୁ ଅଛନ୍, ତାର ସାଙ୍ଗେ ସାଙ୍ଗେ ଆମର ପିଟି ଆଜ୍ଞା ମାନେ ବି ଅଛନ୍। ଦେଖୁନ୍, ପଡ଼ିଆର ମାହୋଲଟା କେନ୍ ପ୍ରକାର ରହିଛେ। ଦର୍ଶକ ମାନେ ଯାତ୍ରା ଗୋଟେ ହେଲେ ଯେନ୍ତା ଭିଡ଼ ଭାଡ଼ ହେସି, ସେନ୍ତା ସଙ୍କରି ଗାଁର ଫୁଟବଲଟା ବି ଗୋଟେ ଯାତ୍ରା ମେଦାରେ। ସେଥିର୍ଲାଗି ବୋଲିକିରି ବହୁତ ଆଖର ପାଖର ତଥା ବହୁତ ଦୁରିଆରୁ ବି ଲୋକ ସଙ୍କରିରେ ଫୁଟବଲଟେ ହଉଛେ ବୋଲେ ଦେଖି ଆସନ୍। ଦେଖୁନ୍ ଆଜ୍ଞା, ଆପଣଙ୍କର ଗାଁରେ ଏଡ଼େ ସୁନ୍ଦର ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ, ଯେହେତୁ କ୍ରୀଡ଼ା ପ୍ରେମୀ ଗାଁଟେ ସଙ୍କରି ଗାଁର ଫୁଟବଲ କେ ନେଇକିରି କାଣା କହିବେ?
ଗାଁରେ ଯେନ୍ ଆମର୍ ସଙ୍କରି ଗାଁ ଫୁଟବଲ୍ ଯେନ୍ ଖେଳାଳିମାନଙ୍କୁ ମୁଇଁ ନେଇକରି କହେମି, ଆମେ ବହୁତ ଦୀର୍ଘ ଦିନୁ ଆମେ ଖେଲି ଖେଲି ଆସୁଛୁଁ। ମୁଇଁ ଗୁଟେ ବି ଏକ୍ସ ପ୍ଲେୟାର ହେ, ମୁଇଁ ବି ଡିଫେନ୍ସ ଖେଲୁଥିନି, ଆଗାଡ଼କେ ଖେଲୁଥିନି। କିନ୍ତୁ ଆମର୍ ଗାଁରେ ଯେତେ ବି ପିଲାମାନେ ଫୁଟବଲ୍ ଖେଲି ଆସିଛନ୍, ବହୁତ ଡିଫେନ୍ସ ଲାଇନ୍ରେ ପେଇଛନ୍। ମୁଇଁ ବି ଚେଷ୍ଟା କରିଥିନି ଡିଫେନ୍ସ ଲାଇନ୍ରେ ପାଇବାର୍ ଲାଗି, କିନ୍ତୁ ପେଇ ନି ପାରି ଭାଗ୍ୟବଶତଃ। କିନ୍ତୁ ବର୍ତ୍ତମାନ ଯେନ୍ ପିଲାମାନେ ବହୁତଟେ ଖେଲିଲେନ ଆଉ ଇହାଦେ ବି ଖେଲି ଖେଲି ଆସୁଛନ୍। କିନ୍ତୁ ଆମେ ବହୁତ ଦିନରୁ ଆମର୍ ଇ ସଙ୍କରି ଗାଁଟା ଫୁଟବଲ୍ ପ୍ରେମୀକ ବହୁତଟେ ଅଛନ୍ ଓ ଯେନ୍ ଗାଁକେ ଖେଲି ଖେଲିଗଲେ ବି ଯାଏସନ୍ ଓ ସପୋର୍ଟ କରସନ୍। କିନ୍ତୁ ଆମର ବର୍ତ୍ତମାନ ଇହାଦେ ପଡ଼ିଆ ଟିକେ ଆମର ଠିକ୍ ଠାକ୍ ନିନ, କିନ୍ତୁ ଚାଲିଛେ ସେଟା ବି। କିନ୍ତୁ ଠିକ୍ ଠାକ୍ ହେଇଗଲେ ଆଉ ଟିକେ ଉନ୍ନତି କରବେ ବୋଲିକରି ମୁଇଁ ଭାବୁଛେଁ। ଆଉ ଇହାଦେ ଆମର ଯେନ୍ ପିଲାମାନେ ଅଛନ୍, ବହୁତ ଭଲ୍ ଖେଲି ଖେଲି ବି ଯାଉଛନ୍।
ତାଙ୍କୁ ସମ୍ମାନିତ କରିବେ। ହେମାନନ୍ଦ ଚୌଧୁରୀଙ୍କୁ ମୁଁ ଅନୁରୋଧ କରିବି, ସେ ଟୁଆଲ ଦେଇ ତାଙ୍କୁ ସମ୍ମାନିତ କରିବେ। କରତାଳି ଦେଇକରି ରେଫରି ମହୋଦୟଙ୍କୁ ସମ୍ମାନିତ କରିବା ଲାଗି ସମସ୍ତଙ୍କୁ ଅନୁରୋଧ। ତାଙ୍କ ଲାଗି ଏ ମ୍ୟାଚଟା ସୁରୁଖୁରୁରେ। ଦୀପକ ରେଫରି ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିବେ। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଜେନ୍ଦ୍ର ନାୟକ, ଅକ୍ଷୟ କୁମାର ପାଣ୍ଡେ, ଅନୁରୋଧ କରିବି, ସେମାନେ ଗୋଟେ ଲାଇନରେ ଠିଆ ରହିବେ ଆଉ ଆମର ଯେନ୍ ଅତିଥି ଅଛନ୍ ସେମାନେ ସମ୍ମାନିତ କରିବେ। ଏକ୍ସ ପ୍ଲେୟାର ଯେହେତୁ ବେଷ୍ଟ ବ୍ୟକ୍ତି ଥିଲେ ଆମର ଗାଁର। ଧନ୍ୟବାଦ। ତାପରେ ମୁଇଁ ୱିନର ଦଳକୁ ଅନୁରୋଧ କରିବି, ସେମାନେ ମଧ୍ୟ ଆସିବେ। ବିଶ୍ୱ ପ୍ରତାପ ସାହୁ, ରାଜ୍ୟ କାର୍ଯ୍ୟକାରୀ ସଭାପତି, ତାଙ୍କୁ ଅନୁରୋଧ କରିବି, ସେ ଆସିବେ। ଆମର ମୁଖ୍ୟ ଅତିଥି ତଥା।
ଆଜିର ମ୍ୟାଚ୍ ହୋଇଥିଲା, ଯିଏକି ବରଗଡ଼ ଦଳ ରନର ପାଇଥିଲେ, ତାଙ୍କର ପ୍ରାଇଜ 5000 ସହିତ ଟ୍ରଫି ଲକ୍ଷ୍ୟ ସିଂ ତେବା, ହେମାନନ୍ଦ ଚୌଧୁରୀ। ଆଉ ଆମର ଯେ ମୁଖ୍ୟ ଅତିଥି ଅଛନ୍ ବିଶ୍ୱ ପ୍ରତାପ ସାହୁ, ସେ ତାଙ୍କୁ ପ୍ରଦାନ କରିବେ। ଭୁବନେଶ୍ୱର କୋର ସାଇଟ୍ କ୍ଲବ, ସେ ଆଜିର ୱିନର ହୋଇଛନ୍ତି। ଭୁବନେଶ୍ୱର କୋର ତାଳି ସହିତ ତାଙ୍କୁ ଏବେ ପ୍ରାଇଜର।
ବଢ଼ିଆ ଖେଳାଲେ। ତୁମର କମିଟି ବାଲେ ବି ବହୁତ ବଢ଼ିଆ ସବୁ ସେବା କଲେ ଆମର ଖାଇବା ସବୁ। କିନ୍ତୁ ପଡ଼ିଆ ଟିକେ ନାଇଁ ହେଇପାରିଲା। ପଡ଼ିଆ ଟିକେ ଯଦି ଭଲ ହେଇତା ବୋଇଲେ ଖେଲବା ଲାଗି ଭଲ ଲାଗତା। ଯେହେତୁ ଏଡ଼େ ବଡ଼ ଆୟୋଜନ ଟିକେ କରୁଛ ବୋଇଲେ ପଡ଼ିଆ ଟିକେ ଭଲ କରବା ଲାଗି ଟିକେ ଚାହିଁବେ।
ଆମର ସଙ୍କରି ଗାଁର ଯେନ୍ ଭବିଷ୍ୟତ, ଆମର ସାନ ଭାଇ ମାନେ ଅଛନ୍, ମାନେ ଫୁଟବଲ ପ୍ରତି ତାଙ୍କର ଥିବାର ଯେନ୍ ଭଲ ପାଇବାଟା ବାରି ହେଇ ପଡୁଛେ। ତ ଆସୁନ୍, ଆମର ଭାଇମାନଙ୍କ ସାଙ୍ଗେ ବି ଟିକେ କଥା ହେବା। ଭାଇ, ଏ ଯେନ୍ ଫୁଟବଲ ହଉଥିଲା ତମର ଗାଁ ଥି, କେନ୍ତା ଲାଗୁଥିଲା? ଆଜକେ ଫୁଟବଲ ଖେଲମା? ସଙ୍କରିର ଗାଁ ନା ଆଗକେ ନେମା? ଭାରତ ମାତା କି ଜୟ! ମା ସମଲେଇ। ଆଉ ଗୋଟେ କଥା ବି କହିଲେ ଯିବ, ଆମର ଯେତ୍କି ଆମର ଚ୍ୟାନେଲକେ ସବସ୍କ୍ରାଇବ କରବ।